ଗୁଜରାଟ ମୋରବିରେ ଘଟିଥିବା ଝୁଲାପୋଲ ଟ୍ରାଜେଡି ପରେ ଆଜି ଘଟଣାସ୍ଥଳ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପ୍ରଚାର ପାଇଁ ତିନିଦିନିଆ ଗୁଜରାଟ ଗସ୍ତରେ ମୋଦି ଗତକାଲି ବ୍ରିଜ୍ ଟ୍ରାଜେଡିର ସମୀକ୍ଷା କରିଥିଲେ। ତେବେ ଆଜି ସେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବେ। ସେଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ଆହତଙ୍କୁ ଭେଟିବେ। ଏହା ପୂର୍ବରୁ ଗତକାଲି ଗାନ୍ଧୀନଗର ରାଜଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ସେ ନେଇ ସମୀକ୍ଷା କରିଥିଲେ। ବୈଠକରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ପୋଲିସ ଡିଜି ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରମୁଖ ସାମିଲ ହୋଇଥିଲେ। ସେଭଳି ଘଟଣାରେ ଏଯାଏଁ 9 ଜଣଙ୍କୁ ଗିରଫ କରାଯାଇଛି। ବ୍ରିଜ୍ ମରାମତି ଦାୟିତ୍ୱରେ ଥିବା କମ୍ପାନୀ ଓରେଭାର ଅଧିକାରୀ, ଟିକେଟ୍ ବିକ୍ରେତା ଏବଂ ସୁରକ୍ଷାକର୍ମୀ। ବ୍ରିଜ୍ ମରାମତି କରୁଥିବା କମ୍ପାନୀ ଓରେଭା ବ୍ୟାପକ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମୋରବି ପ୍ରଶାସନ ସହ କମ୍ପାନୀ 15 ବର୍ଷର ଡିଲ୍ କରିଥିଲା। ବ୍ରିଟିଶ ଅମଳର ତଥା 100 ବର୍ଷ ପୁରୁଣା ଏହି ବ୍ରିଜ୍ ମରାମତି ପାଇଁ ଏକ ଛୋଟ ସଂସ୍ଥା ଦେବପ୍ରକାଶ ସଲ୍ୟୁସନକୁ ଦାୟିତ୍ୱ ଦେଇଥିଲା ଓରେଭା। ମରାମତି ପାଇଁ 8ରୁ 12 ମାସ ବ୍ରିଜ୍କୁ ବନ୍ଦ ରଖାଯିବାର ଥିଲା। ହେଲେ ଏହି ଅବଧି ପୂର୍ବରୁ ମାତ୍ର 7 ମାସରେ ହିଁ ବ୍ରିଜ୍କୁ କମ୍ପାନୀ ପକ୍ଷରୁ ଖୋଲି ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମର ସୁରତ ପ୍ରତିନିଧି ଶୈଳେଶ ଚମ୍ପାନାରିଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। शैलेश, आज प्रधानमंत्री की कार्यक्रम है समीक्षा करने के लिए। शेड्यूल प्रधानमंत्री जी के क्या क्या है और वहां पर अभी जो जो अभी जिनकी अभी तक कुछ पता नहीं चल पा रहा है, उसके बारे में क्या कुछ अपडेट मिल पा रही है?
देखिए स्निग्धा, ये आज प्रधानमंत्री नरेंद्र मोदी भी यहाँ पर और मोरबी जाने वाले हैं और साथ खास करके जो भी लोग अभी कोई भी प्रशासन की ओर से अभी तक किसी को कोई अभी लापता है या ऐसा कुछ नहीं है, पर जितने भी लोग में सभी कोई पलायन, कोई भी अभी गायब नहीं है। मीन्स कोई अभी किसी के परिवार ने भी अपने कोई परिवार के बल लोगों को नहीं मिलने का अभी प्रशासन को नहीं किया है। तो ये जो रेस्क्यू का काम भी अब खत्म हो चुका है और साथ में जो लोगों को जो खोजने के काम भी अभी खत्म हो चुके हैं। पर आज प्रधानमंत्री की जो दौरा है उसके लिए प्रशासन पूरी तरह तैयार है स्निग्धा। और
ଓକେ, ଶୈଳେଶ ଚମ୍ପାନାରିଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ସମୀକ୍ଷା କାର୍ଯ୍ୟକ୍ରମ ରହିଛି ଏବଂ ରେସ୍କ୍ୟୁ ଅପରେସନ୍ ସମ୍ପୂର୍ଣ୍ଣ ହୋଇଛି ଏବଂ ସମୁଦାୟ 100 ଏଥିରେ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ଏଇ ଯେଉଁ ଟ୍ରାଜେଡି ଘଟିଥିଲା, ବର୍ତ୍ତମାନ 143 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ରେସ୍କ୍ୟୁ ଅପରେସନ୍ ମଧ୍ୟ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ଆଜି ଘଟଣାସ୍ଥଳରେ ପହଞ୍ଚିବେ, ସମୀକ୍ଷା କରିବେ ଏବଂ ଏଥିରେ ଘଟଣାରେ ମଧ୍ୟ 9 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ହାଇ ଲେଭେଲ କମିଟି ମଧ୍ୟ ଗଠାଯାଇ ଏହାର ତଦନ୍ତ କରାଯାଉଛି।